2024 ସାଧାରଣ ନିର୍ବାଚନରେ ଦେଶରେ ମୋଦି ଲହରକୁ ରୋକିବା ଓ ସମ୍ବିଧାନ ବଞ୍ଚାଅ ନାରା ସହ ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଥିବା ମିଳିତ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ ନିର୍ବାଚନ ଲଢ଼ିବା ପର୍ଯ୍ୟନ୍ତ ଅସ୍ତିତ୍ୱରେ ରହିବ କି ନାହିଁ, ସେ ନେଇ ଆଶଙ୍କା ସୃଷ୍ଟି ହେଲାଣି। ଗୋଟିଏ ପରେ ଗୋଟିଏ ମେଣ୍ଟ ସହଯୋଗୀ ଦଳ ଆସନ ବୁଝାମଣା ଅସନ୍ତୁଷ୍ଟ ହେବା ପରେ ଏକାକୀ ଲଢ଼ିବାକୁ ନିଷ୍ପତ୍ତି ନେବାରେ ଲାଗିଛନ୍ତି। ଏହି କ୍ରମରେ ଘାଟିରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ଦଳ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ଇଣ୍ଡିଆ ମେଣ୍ଟରୁ ଅଲଗା ହୋଇପାରେ। ମୁଫ୍ତିଙ୍କ ଦଳ ଏକାକୀ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ଦଳ ସୂତ୍ରରୁ ସୂଚନା ମିଳିଛି। ପିଡିପି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦଳର ସଂସଦୀୟ ବୋର୍ଡ ଏହି ନିଷ୍ପତ୍ତି ଗ୍ରହଣ କରିଛି। କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ ଓ କାଶ୍ମୀର ସମସ୍ତ 6 ଲୋକସଭା ଆସନରେ ଦଳ ଏକାକୀ ପ୍ରାର୍ଥୀ ଦେବ। ସମ୍ଭାବ୍ୟ ପ୍ରାର୍ଥୀତ୍ୱ ବିଚାର ବିମର୍ଶ ମଧ୍ୟ ଜାରି ରହିଛି। କିଛିଦିନ ମଧ୍ୟରେ ଦଳ ଏନେଇ ବିଧିବଦ୍ଧ ପ୍ରାର୍ଥୀଙ୍କ ନାମ ପ୍ରକାଶ କରିବ। ଗତ ସପ୍ତାହରେ ନ୍ୟାସନାଲ କନଫରେନ୍ସ ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ମଧ୍ୟ ଇଣ୍ଡିଆ ମେଣ୍ଟରେ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିଲେ। ଦଳ ଆସନ ବୁଝାମଣା ନେଇ କୌଣସି ଦ୍ୱନ୍ଦ୍ୱ ମଧ୍ୟରେ ନାହିଁ। ଦଳ ଏକାକୀ ଓ ନିଜ କ୍ଷମତାରେ ନିର୍ବାଚନ ଲଢ଼ିବାକୁ ଯାଉଥିବା ଫାରୁକ ସ୍ପଷ୍ଟ କରିଥିଲେ। ଏବେ ଘାଟିର ଅନ୍ୟତମ ପ୍ରମୁଖ ଦଳ ମୁଫ୍ତିଙ୍କ ପିଡିପି ମଧ୍ୟ ସମାନ ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।